ସମୟ ସନ୍ଧ୍ୟା 5ଟା। ଦିନ ତମାମକୁ ଜନତା କର୍ଫ୍ୟୁ ଭାବେ ପାଳନ କରିଥିବା ରାଜଧାନୀବାସୀ ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅନ୍ୟ ଏକ ଉପଦେଶକୁ ମଧ୍ୟ ମାନିଛନ୍ତି। ସନ୍ଧ୍ୟା ସମୟରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଛାତ, ବାଲକୁନି ଓ ଦାଣ୍ଡରେ ଘଣ୍ଟ ଘଣ୍ଟା ଥାଳି ବଜାଇ ସଚେତନତା କରାଇଛନ୍ତି। ଏଥର କରୋନା ହାରିବ। ସଫଳ ହୋଇଛି ଜନତା କର୍ଫ୍ୟୁ, ଯାହାକୁ ଆପଣାଇ ଚୀନ ଏହି ମହାମାରୀରୁ ସୁସ୍ଥ ହୋଇପାରିଛି। ଆମେ ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥାକୁ ସ୍ୱାଗତର ସହ ଗ୍ରହଣ କରି ଏଭଳି ପଦକ୍ଷେପକୁ ଆପଣେଇଛୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।